ଓମ୍ ଶାନ୍ତି। 17/11/2019। ଅବ୍ୟକ୍ତ ମହାବାକ୍ୟ। ମୁରଲୀର ସାରାଂଶ: ବାବା ଏବଂ ସେବା ପ୍ରତି ସ୍ନେହ ରହିବା ହିଁ ବ୍ରାହ୍ମଣ ଜୀବନର ଜୀବଦାନ। ଆଜି ବାପଦାଦା ସବୁ ପିଲାଙ୍କର ପୁରୁଷାର୍ଥର ଲଗନକୁ ଦେଖୁଥିଲେ। ପ୍ରତ୍ୟେକ ସନ୍ତାନ ନିଜ ନିଜର ସାହସ ଏବଂ ଉମଙ୍ଗ ଉତ୍ସାହର ସହିତ ଆଗକୁ ବଢ଼ି ଚାଲିଛନ୍ତି। ସାହସ ମଧ୍ୟ ସମସ୍ତଙ୍କ ଭିତରେ ଅଛି ଏବଂ ଉମଙ୍ଗ ଉତ୍ସାହ ମଧ୍ୟ ସମସ୍ତଙ୍କ ଭିତରେ ଅଛି ଏବଂ ଗୋଟିଏ ହିଁ ଶ୍ରେଷ୍ଠ ସଂକଳ୍ପ ରହିଛି ଯେ ମୋତେ ବାପଦାଦାଙ୍କର ସମୀପ ରତ୍ନ, ନୂରେ ରତ୍ନ, ହୃଦୟ ସିଂହାସନର ଅଧିକାରୀ ଦିଲାରାମ ବାବାଙ୍କର ପ୍ରିୟ ସନ୍ତାନ ହେବାକୁ ହିଁ ପଡ଼ିବ। ସମସ୍ତେ ସମ୍ପନ୍ନ ହେବା ପାଇଁ ହିଁ ଲକ୍ଷ୍ୟ ରଖିଛନ୍ତି। ସବୁ ପିଲାଙ୍କର ହୃଦୟର ଶବ୍ଦ ମଧ୍ୟ ଗୋଟିଏ, ତାହା ହେଲା ବାବାଙ୍କର ସ୍ନେହର ପ୍ରତିଦାନ ରୂପରେ ମୋତେ ସମାନ ଏବଂ ସମ୍ପନ୍ନ ହେବାକୁ ହିଁ ପଡ଼ିବ ଏବଂ ଏହି ଲକ୍ଷ୍ୟ ଅନୁସାରେ ଆଗକୁ ବଢ଼ିବାରେ ସଫଳ ମଧ୍ୟ ହେଉଛନ୍ତି। ଯଦି କାହାକୁ ପଚାରିବ ତୁମେ କ'ଣ ଚାହୁଁଛ, ତେବେ ସମସ୍ତଙ୍କଠାରୁ ଗୋଟିଏ ହିଁ ଉମଙ୍ଗ ଭରା ଉତ୍ତର ମିଳିବ ଯେ ମୋତେ ସମ୍ପୂର୍ଣ୍ଣ ଏବଂ ସମ୍ପନ୍ନ ହେବାକୁ ହିଁ ପଡ଼ିବ। ବାପଦାଦା ସମସ୍ତଙ୍କର ଏହିଭଳି ଉମଙ୍ଗ ଉତ୍ସାହକୁ ଦେଖି, ଶ୍ରେଷ୍ଠ ଲକ୍ଷ୍ୟକୁ ଦେଖି ହର୍ଷିତ ମଧ୍ୟ ହେଉଛନ୍ତି ଏବଂ ସବୁ ପିଲାଙ୍କୁ ଏକାଭଳି ଉମଙ୍ଗ ଉତ୍ସାହ ରଖିବାର, ଏକମତ ହୋଇ ଚାଲିବାର ଅଭିନନ୍ଦନ ଦେଉଛନ୍ତି ଏବଂ ଦେଖୁଛନ୍ତି କିପରି ଏକ ପିତା, ଏକ ମତ, ଏକ ଲକ୍ଷ୍ୟ ଏବଂ ଏକ ଘରକୁ ତଥା ଏକ ରାଜ୍ୟକୁ ଯାଉଛନ୍ତି ବା ଉଡ଼ୁଛନ୍ତି। ତେବେ ଜଣେ ପିତାଙ୍କର ଏତେ ସବୁ ଯୋଗ୍ୟ ବା ଯୋଗୀ ପିଲାମାନେ ଥିବେ, ଯେଉଁମାନେ କି ପ୍ରତ୍ୟେକଙ୍କଠାରେ ବିଶେଷ ହିସାବରେ ଆଗକୁ ବଢ଼ି ଚାଲିଥିବେ। ସାରା କଳ୍ପରେ ନା ଏଭଳି ପିତା ମିଳିବେ ନା ଏଭଳି ସନ୍ତାନ ମିଳିବେ, ଯାହାକି କୌଣସି ସନ୍ତାନ ପରସ୍ପରଠାରୁ ଉମଙ୍ଗ ଉତ୍ସାହରେ କମ୍ ହୋଇନଥିବେ ଏବଂ ବିଶେଷତା ସମ୍ପନ୍ନ ହୋଇଥିବେ, ଗୋଟିଏ ହିଁ ଲଗନରେ ମଗନ ରହୁଥିବେ। ଏଭଳି କେବେ ବି ହୋଇପାରିବ ନାହିଁ। ସେଥିପାଇଁ ବାପଦାଦା ମଧ୍ୟ ଏହିଭଳି ପିଲାମାନଙ୍କ ଉପରେ ଗର୍ବ କରୁଛନ୍ତି ଏବଂ ପିଲାମାନେ ମଧ୍ୟ ଏଭଳି ପିତାଙ୍କୁ ପାଇ ଗର୍ବିତ ହେଉଛନ୍ତି। ଯେଉଁଠି ବି ଦେଖ, ଗୋଟିଏ ହିଁ ବିଶେଷ ଶବ୍ଦ ସମସ୍ତଙ୍କ ମନ ଭିତରେ ଶୁଭୁଛି, ବାବା ଏବଂ ସେବା। ଯେମିତି ସ୍ନେହ ବାବାଙ୍କ ପ୍ରତି ରହିଛି, ସେତିକି ସ୍ନେହ ବାବାଙ୍କ ପ୍ରତି ମଧ୍ୟ ରହିଛି। ଏହି ଦୁଇଟି ସ୍ନେହ ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନର ଜୀବନର ଜୀବଦାନ। ଏଥିପାଇଁ ହିଁ ସର୍ବଦା ବ୍ୟସ୍ତ ରହିବାର ଆଧାର ମାୟାଜିତ କରିଦେଉଛି। ବାପଦାଦାଙ୍କ ନିକଟରେ ସବୁ ପିଲାଙ୍କର ସେବାର ଉମଙ୍ଗ ଉତ୍ସାହର ପ୍ଲାନ୍ ସବୁ ସମୟରେ ପହଞ୍ଚୁଛି। ପ୍ଲାନ୍ ତ ସମସ୍ତଙ୍କର ବହୁତ ଭଲ। ଡ୍ରାମା ଅନୁସାରେ ଯେଉଁ ବିଧି ଦ୍ୱାରା ବୃଦ୍ଧି ପ୍ରାପ୍ତ କରିଆସୁଛ, ତାହାକୁ ଆରମ୍ଭରୁ ଏପର୍ଯ୍ୟନ୍ତ ଭଲରୁ ଭଲ ହିଁ କୁହାଯିବ। ଏବେ ତ ବ୍ରାହ୍ମଣମାନଙ୍କର ସେବାରେ ବିଜୟୀ ରତ୍ନ ହେବାର ବା ସଫଳତା ପ୍ରାପ୍ତ କରିବାର ବହୁତ ବର୍ଷ ବିତିଯାଇଛି। ଏବେ ତ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପର୍ଯ୍ୟନ୍ତ ପହଞ୍ଚିଗଲଣି। ତେବେ ସୁବର୍ଣ୍ଣ ଜୟନ୍ତୀ କାହିଁକି ପାଳନ କରୁଛ? କ'ଣ ଦୁନିଆ ହିସାବରେ ପାଳନ କରୁଛ ନା ସମୟ ଅନୁସାରେ ବିଶ୍ୱକୁ ତୀବ୍ର ଗତିରେ ସନ୍ଦେଶ ଦେବାର ଉମଙ୍ଗ ଉତ୍ସାହରେ ପାଳନ କରୁଛ, ନା ଚାରିଆଡ଼େ ଶକ୍ତିଶାଳୀ ଶବ୍ଦ ଆଧାରରେ ଶୋଇ ରହିଥିବା ଆତ୍ମାମାନଙ୍କୁ ଜାଗ୍ରତ କରିବାର ଉପାୟ କରୁଛ? ଯେଉଁଠି ବି ଶୁଣ, ଯେଉଁଠି ବି ଦେଖ, ଚାରିଆଡ଼େ ଏହି ଶବ୍ଦ ଗୁଞ୍ଜରିତ ହେବାର ଶୁଣାଯାଉ ଯେ ସମୟ ଅନୁସାରେ ବର୍ତ୍ତମାନ ସୁବର୍ଣ୍ଣ ଯୁଗର ସୁନେଲି ସମୟ, ସୁନେଲି ଯୁଗ ଆସିବାର ସୁନେଲି ସନ୍ଦେଶ ମାଧ୍ୟମରେ ଖୁସିର ଖବର ମିଳୁଛି। ଏହି ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ ଦ୍ୱାରା ସୁବର୍ଣ୍ଣ ଯୁଗର ଆସିବାର ବିଶେଷ ସୂଚନା ଦେବା ପାଇଁ, ସନ୍ଦେଶ ଦେବା ପାଇଁ ପ୍ରସ୍ତୁତି କରୁଛ। ଚାରିଆଡ଼େ ଏହିଭଳି ଖବର ବ୍ୟାପିଯାଉ ଯେ ଏବେ ସୁନେଲି ଯୁଗ ଆସିଲା କି ଆସିଲା। ଚାରିଆଡ଼େ ଏପରି ଦୃଶ୍ୟ ଦେଖାଯାଉ ଯେପରି ସକାଳ ସମୟରେ ଅନ୍ଧକାରକୁ ସମାପ୍ତ କରି ସୂର୍ଯ୍ୟ ଉଦୟ ହୋଇଥାଏ ଏବଂ ସୂର୍ଯ୍ୟର ଉଦୟ ହେବା ଅର୍ଥାତ୍ ସୂର୍ଯ୍ୟାଲୋକ ରୂପୀ ଖୁସି ଖବର ଚାରିଆଡ଼େ ବ୍ୟାପିଯିବା, ଯାହାଦ୍ୱାରା ସମସ୍ତେ ଅନ୍ଧକାରକୁ ଭୁଲି ଆଲୋକକୁ ଆସିଯାଆନ୍ତି। ସେହିଭଳି ବିଶ୍ୱର ଆତ୍ମାମାନେ ଯେଉଁମାନେ କି ଦୁଃଖ ଅଶାନ୍ତିର ସମାଚାର ଶୁଣି ଶୁଣି ବିନାଶର ଭୟରେ ଭୟଭୀତ ହୋଇ ନିରାଶ ହୋଇଯାଇଛନ୍ତି, ଭାଙ୍ଗି ପଡ଼ିଛନ୍ତି, ସେହିଭଳି ଆତ୍ମାମାନଙ୍କୁ ଏହି ସୁବର୍ଣ୍ଣ ଜୟନ୍ତୀ ଦ୍ୱାରା ଶୁଭ ଆଶାର ସୂର୍ଯ୍ୟ ଉଦୟ ହେବାର ଅନୁଭବ କରାଅ। ଯେପରି ଦୁନିଆରେ ବର୍ତ୍ତମାନ ବିନାଶର ବାତାବରଣ ରହିଛି, ସେହିଭଳି ସତ୍ୟଯୁଗୀ ସୃଷ୍ଟିର ସ୍ଥାପନାର ଖୁସି ଖବର ଚାରିଆଡ଼େ ବ୍ୟାପ୍ତ କର। ସମସ୍ତଙ୍କ ଅନ୍ତରରେ ଏହି ଶୁଭ ଆଶାର ତାରକା ଚମକାଅ। କ'ଣ ହେବ, କ'ଣ ହେବ ଭାବିବା ପରିବର୍ତ୍ତେ ଏହା ହିଁ ହେବ ବୋଲି ଜାଣିନିଅନ୍ତୁ। ଏହିଭଳି ବାତାବରଣ ସୃଷ୍ଟି କର। ଏହି ସୁବର୍ଣ୍ଣ ଜୟନ୍ତୀ ସୁବର୍ଣ୍ଣ ଯୁଗ ଆସିବାର ଖୁସି ଖବର ବାଣ୍ଟିବାର ମାଧ୍ୟମ ହେଉ। ଯେପରି ତୁମେମାନେ ଦୁଃଖଧାମକୁ ଦେଖୁଥିଲେ ମଧ୍ୟ ସୁଖଧାମ ସର୍ବଦା ଏବଂ ସ୍ୱତଃ ହିଁ ତୁମ ସ୍ମୃତିରେ ରହୁଛି ଏବଂ ସୁଖଧାମର ସ୍ମୃତି ଦୁଃଖଧାମକୁ ଭୁଲାଇ ଦେଉଛି। ତା ସହିତ ସୁଖଧାମ ବା ଶାନ୍ତିଧାମକୁ ଯିବାର ପ୍ରସ୍ତୁତି ଭିତରେ ହଜିଯାଉଛ। ଭାବୁଛ ଏଠାରୁ ଯିବାର ଅଛି ଏବଂ ସୁଖଧାମକୁ ଆସିବାର ଅଛି। ଏହି ସ୍ମୃତି ତୁମକୁ ସମର୍ଥ ମଧ୍ୟ କରିଦେଉଛି ଏବଂ ଖୁସି ଖୁସିରେ ସେବା କରିବାର ନିମିତ୍ତ ମଧ୍ୟ କରୁଛି। ଏବେ ତ ଲୋକମାନେ ଏହିଭଳି ଦୁଃଖର ଖବର ବହୁତ ଶୁଣି ସାରିଲେଣି। ବର୍ତ୍ତମାନ ଏହିଭଳି ଖୁସି ଖବର ଶୁଣାଇ ସେମାନଙ୍କୁ ଦୁଃଖଧାମରୁ ସୁଖଧାମକୁ ଯିବା ପାଇଁ ଖୁସି ଖୁସିରେ ପ୍ରସ୍ତୁତ କର ଏବଂ ସେମାନଙ୍କ ଭିତରେ ଏହିଭଳି ଧାରଣା ମଧ୍ୟ ସୃଷ୍ଟି ହେଉ ଯେ ଆମକୁ ମଧ୍ୟ ଯିବାର ଅଛି। ଏହିଭଳି ନିରାଶାବାଦୀମାନଙ୍କୁ ଆଶାବାଦୀ କର। ଭାଙ୍ଗି ପଡ଼ିଥିବା ଆତ୍ମାମାନଙ୍କୁ ଖୁସିର ଖବର ଶୁଣାଅ। ଏଭଳି ଯୋଜନା କର ଯାହାକି ଭଲ ଭଲ ସମାଚାର ପତ୍ରରେ ବା ଯେଉଁ ସବୁ ପ୍ରଚାର ମାଧ୍ୟମ ରହିଛି ସେଗୁଡ଼ିକରେ ଏକା ସମୟରେ ଏକା ଭଳି ଖୁସି ଖବର ବା ସନ୍ଦେଶ ଚାରିଆଡ଼େ ସମସ୍ତଙ୍କ ନିକଟରେ ପହଞ୍ଚୁ। ଯିଏ ଯେଉଁଠି ବି ଥାଆନ୍ତୁ, ଏହି ଗୋଟିଏ କଥା ସମସ୍ତଙ୍କୁ ଅବଗତ ହେଉ। ଏହିଭଳି ଉପାୟ ଦ୍ୱାରା ଚାରିଆଡ଼େ ଏକ ପ୍ରକାରର ଖବର ପହଞ୍ଚିଯାଉ। ଜାଣିଛ, ବର୍ତ୍ତମାନ ନୂଆ ଦୁନିଆକୁ ଯିବା ପାଇଁ ବାବା ତୁମକୁ କେତେ ନବୀନତାରେ ସଜାଉଛନ୍ତି। ନିଜର ଜ୍ଞାନୀ ସ୍ୱରୂପକୁ ପ୍ରତ୍ୟକ୍ଷ ମଧ୍ୟ କରିବାକୁ ହେବ। ଏବେ ସମସ୍ତେ ତୁମକୁ ଶାନ୍ତ ସ୍ୱରୂପ ଆତ୍ମା ମନେ କରୁଛନ୍ତି। ଭାବୁଛନ୍ତି ଏମାନେ ଶାନ୍ତିର ସହଜ ରାସ୍ତା ଦେଖାଉଛନ୍ତି। ତୁମର ଏହି ସ୍ୱରୂପ ପ୍ରତ୍ୟକ୍ଷ ହେଇଯାଉଛି ଏବଂ ଏବେ ମଧ୍ୟ ହେଉଛି। କିନ୍ତୁ ଜ୍ଞାନର ସାଗର ପିତାଙ୍କର ପ୍ରକୃତ ଜ୍ଞାନ ଏହା ହିଁ ଅଟେ। ଏବେ ଏହି ଧାରଣା ସୃଷ୍ଟି ହେଉ। ଯେପରି ଏବେ କହୁଛନ୍ତି, ଯଦି କେଉଁଠି ଶାନ୍ତିର ସ୍ଥାନ ଅଛି ତେବେ ଏହି ସ୍ଥାନ। ସେହିଭଳି ସମସ୍ତଙ୍କ ମୁଖରୁ ଏହି ଶବ୍ଦ ବାହାରୁ ଯେ ସତ୍ୟ ଜ୍ଞାନ ଯଦି ଶୁଣିବାର ଅଛି ତେବେ ଏହା ହେଉଛି ଏହି ଜ୍ଞାନ। ଯେପରି ତୁମର ଶାନ୍ତି ଏବଂ ସ୍ନେହର ଶକ୍ତିକୁ ଅନୁଭବ କରୁଛନ୍ତି, ସେହିପରି ତୁମର ସତ୍ୟ ଜ୍ଞାନ ଯଦି ପ୍ରମାଣିତ ହୋଇଯିବ ତେବେ ଅନ୍ୟ ସବୁ ଜ୍ଞାନ କ'ଣ ତାହା ମଧ୍ୟ ଆପେ ଆପେ ପ୍ରମାଣିତ ହୋଇଯିବ, କହିବାର ଆବଶ୍ୟକତା ପଡ଼ିବ ନାହିଁ। ତେବେ ଏହି ସତ୍ୟତାର ଶକ୍ତିକୁ ପ୍ରତ୍ୟକ୍ଷ କିପରି କରିବ, କେଉଁ ବିଧିକୁ ଆପଣାଇବ, ତାହା ତୁମକୁ କିଛି ମଧ୍ୟ କହିବାକୁ ପଡ଼ୁନାହିଁ। କିନ୍ତୁ ସେମାନେ ଆପେ ଆପେ କହିବେ ଯେ ଏହାଦ୍ୱାରା ଏହି କଥା ପ୍ରମାଣିତ ହେଉଛି ଯେ ଏହା ସତ୍ୟ ଜ୍ଞାନ, ପରମାତ୍ମ ଜ୍ଞାନ, ଶକ୍ତିଶାଳୀ ଜ୍ଞାନ ଏହା ହିଁ ଅଟେ। ସେଥିପାଇଁ ବିଧି କ'ଣ ତାହା ପରେ ଶୁଣାଇବି। ତୁମେମାନେ ମଧ୍ୟ ଏହା ଉପରେ ବିଚାର କରୁଥାଅ, ଯାହାକି ଆଗଥରକୁ ଶୁଣାଇବ। ଏବେ ସ୍ନେହ ଏବଂ ଶାନ୍ତିର ଧରଣୀ ତ ପ୍ରସ୍ତୁତ ହୋଇଯାଇଛି ନା, ତେବେ ସେଥିରେ ଜ୍ଞାନର ବୀଜ ପଡ଼ିବା ଦ୍ୱାରା ସ୍ୱର୍ଗ ସମ୍ପତ୍ତିର ଅଧିକାରୀ ହେବାର ଫଳ ପ୍ରାପ୍ତ କରିପାରିବେ। ବାପଦାଦା ତ ସବୁକିଛି ଦେଖୁଛନ୍ତି ବା ଶୁଣୁଛନ୍ତି, ପିଲାମାନେ କ'ଣ ସବୁ ଆଲୋଚନା କରୁଛନ୍ତି। ବହୁତ ଭଲ ସ୍ନେହପୂର୍ଣ୍ଣ ଭାବରେ ବସୁଛନ୍ତି, ବିଚାର ସାଗର ମନ୍ଥନ ମଧ୍ୟ କରୁଛନ୍ତି। ଲହୁଣୀ ଖାଇବା ପାଇଁ ମନ୍ଥନ କରୁଛନ୍ତି ନା, ଏବେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ ମନ୍ଥନ କରୁଛନ୍ତି, ଯେଉଁଥିରୁ ଶକ୍ତିଶାଳୀ ଲହୁଣୀ ମଧ୍ୟ ବାହାରିବ। ସେଥିପାଇଁ ସମସ୍ତଙ୍କ ମନ ଭିତରେ ବହୁତ ଉମଙ୍ଗ ଉତ୍ସାହ ରହିଛି ଏବଂ ଏହିଭଳି ଆନ୍ତରିକ ଉମଙ୍ଗ ଉତ୍ସାହର ତରଙ୍ଗ ଶ୍ରେଷ୍ଠ ବାୟୁମଣ୍ଡଳ ସୃଷ୍ଟି କରିଥାଏ ଏବଂ ଏହିଭଳି ଶ୍ରେଷ୍ଠ ବାୟୁମଣ୍ଡଳ ନିର୍ମାଣ ହେବା କାରଣରୁ ଆତ୍ମାମାନଙ୍କ ଭିତରେ ନିକଟକୁ ଆସିବାର ଆକର୍ଷଣ ବଢ଼ି ଚାଲିବ। ଭାବୁଛନ୍ତି ଏବେ ଯିବା ଦରକାର, ଦେଖିବା ଦରକାର, ଏହିଭଳି ଭାବନା ବା ଇଚ୍ଛା ସୃଷ୍ଟି ହେବାରେ ଲାଗିଛି। ପୂର୍ବରୁ ଏହିଭଳି ଭାବନା ଥିଲା ଯେ କିଏ ଜାଣେ ଇଏ କେଉଁ ପ୍ରକାର ସଂସ୍ଥା, ଏବେ ଭାବୁଛନ୍ତି ଭଲ ସଂସ୍ଥା, ଯିବା ଦରକାର, ଦେଖିବା ଦରକାର, ଏହିଭଳି ଭାବନା ସୃଷ୍ଟି ହେଲାଣି। ଶେଷରେ କହିବେ ଏହିମାନେ ହିଁ ସତ୍ୟ ଅଟନ୍ତି। ଏବେ ତୁମମାନଙ୍କର ଆନ୍ତରିକ ଉମଙ୍ଗ ଉତ୍ସାହ ସେମାନଙ୍କ ଭିତରେ ମଧ୍ୟ ଆଗ୍ରହ ସୃଷ୍ଟି କରୁଛି। ଏବେ ତୁମର ଅନ୍ତର ଖୁସିରେ ନାଚିବାରେ ଲାଗିଛି, ତେଣୁ ସେମାନଙ୍କର ପାଦ ମଧ୍ୟ ଚାଲିବା ଆରମ୍ଭ ହୋଇଛି। ଯେପରି ଏଠାରେ କେହି ଯଦି ବହୁତ ଭଲ ନୃତ୍ୟ କରିବେ ତେବେ ଦୂରରେ ବସିଥିବା ବ୍ୟକ୍ତିର ମଧ୍ୟ ପଦ ଚାଳିତ ଆରମ୍ଭ ହୋଇଯିବ। ସେହିଭଳି ଉମଙ୍ଗ ଉତ୍ସାହର ବାତାବରଣ ଅନେକଙ୍କର ପାଦକୁ ଚଲାଇବା ଆରମ୍ଭ କରୁଛି। ଆଚ୍ଛା, ବରଦାନ। ଏହି ଅନ୍ତିମ ଜନ୍ମରେ ମିଳିଥିବା ସମସ୍ତ ଶକ୍ତିକୁ ବ୍ୟବହାର କରି ଇଚ୍ଛାଶକ୍ତିରେ ସମ୍ପନ୍ନ ହୁଅ। ଏହି ମିଠା ଡ୍ରାମା ବହୁତ ସୁନ୍ଦର ଭାବରେ ପୂର୍ବ ନିର୍ଦ୍ଧାରିତ ଅଟେ। ଏହାକୁ କେହି ପରିବର୍ତ୍ତନ କରିପାରିବ ନାହିଁ। କିନ୍ତୁ ଡ୍ରାମା ଅନୁସାରେ ଏହି ଶ୍ରେଷ୍ଠ ବ୍ରାହ୍ମଣ ଜନ୍ମକୁ ବହୁତ ଶକ୍ତି ପ୍ରାପ୍ତ ହୋଇଛି। ଯେହେତୁ ଏହି ଶକ୍ତିଗୁଡ଼ିକ ବାବା ତୁମକୁ ୱିଲ୍ କରିଦେଇଛନ୍ତି, ତେଣୁ ଏହାକୁ will power ବା ଇଚ୍ଛାଶକ୍ତି କୁହାଯାଉଛି। ତେଣୁ ଏହି ଶକ୍ତିକୁ ବ୍ୟବହାର କର। ଯେତେବେଳେ ଇଚ୍ଛା ଏହି ଶରୀରର ବନ୍ଧନଠାରୁ ମୁକ୍ତ ହୋଇ କର୍ମାତୀତ ସ୍ଥିତିରେ ସ୍ଥିତ ହୋଇଯାଅ। ମୁଁ ସ୍ୱତନ୍ତ୍ର ଅଟେ, ମାଲିକ ଅଟେ, ବାବାଙ୍କ ଦ୍ୱାରା ବଛାଯାଇଥିବା ନିମିତ୍ତ ଆତ୍ମା ଅଟେ। ଏହି ସ୍ମୃତି ଦ୍ୱାରା ନିଜର ମନବୁଦ୍ଧିକୁ ଏକାଗ୍ର କରିନିଅ, ତେବେ କୁହାଯିବ ଇଚ୍ଛା ଶକ୍ତିରେ ସମ୍ପନ୍ନ ଆତ୍ମା। ସ୍ଲୋଗାନ: ଅନ୍ତରର ସହିତ ସେବା କର, ତେବେ ଆଶୀର୍ବାଦ ପ୍ରାପ୍ତ କରିବାର ଦ୍ୱାର ଉନ୍ମୁକ୍ତ ହୋଇଯିବ। ଓମ୍ ଶାନ୍ତି।